ଦୋଳରେ ଝୁଲେଇ ଦେବି। ହାଇଲୋ ମୋର ଲକ୍ଷ୍ମଣି ଜାନ ଓଡ଼ି ଖାନ କାନି, ଏତେ କାହିଁ ହଉଛୁ କନ କନ? ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ?
ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା, ବଣପୁରୀ ନିଆଁ ଲାଗିଗଲା, ଜଳିଗଲା, ଜଳିଗଲା, ବସ୍ତ୍ର ଜଳିଗଲା। ହେ ଭାଇମାନେ, କୋଉଠି ଅଛ? ନିଆଁ ଯିବ, ଜଳିଗଲା, ଜଳିଗଲା, ବସ୍ତ୍ର ଜଳିଗଲା, ନିଆଁ ଯିବ, ନିଆଁ ଯିବ।
କଣ କରିବି? କେମିତି ମୋ ନାତିକୁ ମୁଁ ଉଦ୍ଧାର କରିବି? ଯେମିତି ହଉ, ଯେମିତି ବି ହଉ, ମୋ ନାତିକୁ ମୁଁ ଉଦ୍ଧାର କରିବି।
ସାଇ! ଆରେ ବାପା! ବାବା, ତମେ ଏଇଠି ଅଛ? ମତେ ନିଆଁ ହୁ ହେଇଯାଉଛି। ବାବା, କଣ କରିବି? ମୋ ସାଇକୁ ଖୋଜି ପାଉନି। ବାବା, ମୋ ସାଇ ଗଲା କୁଆଡ଼େ?
ସାଇଟା ଘର ଭିତରେ ରହି।
ବାବା, ଯାଉଛି, ମୋ ପୁଅକୁ ମୁଁ ଉଦ୍ଧାର କରିବି।
ଏ ବାପା, ଏ ଉଦ୍ଧାର କଲେ ହେଇ ସର୍ବଜାତି ନିଆଁଟା ଜଳି। ଆରେ ତୁ ତା ଭିତରକୁ ଯିବୁ କେମିତି ରେ?
ବାପା, ମୋ ସାମ୍ନାରେ ମୋ ପୁଅ ପୁରୀ ପୁରିଯିବ, ବାବା କହିବାନି। ବାପା, ମୋ ସାଇକୁ ଉଦ୍ଧାର କରିବି। ସାଇ, ସାଇ!
ହେ ଜଗତର ନାଥ ଜଗନ୍ନାଥ, ମହାବାହୁ କରୁଣାର ସିନ୍ଧୁ, କୋଟି ବ୍ରହ୍ମାଣ୍ଡ ରକ୍ଷା କର। ତମେ ମୋ ନାତିକୁ ରକ୍ଷା କର ପ୍ରଭୁ। ତମେ ପରା ଏ ଗରିବ ମାନଙ୍କର ଠାକୁର, ତମେ ପରା ଅନାଥ ମାନଙ୍କର ନାଥ। ତମେ ରକ୍ଷା କର ପ୍ରଭୁ। ମରିବା ଶୁଣିବା ହେଉ ଗରିବ ଡାକ।
ବାପା, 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 ମୋ ସାଇ କାଇଁ ବାପା? ସାଇ ବାପା କୁଆଡ଼େ ଗଲେ? କୁଆଡ଼େ ଗଲେ କୁହ ବାପା।
କଣ କରିବି?
ନିଆଁ ଲାଗି ସେ ବସ୍ତି ସାରା ଜଳିଗଲାଣି ବାପା। ମୋ ପୁଅ କୁଆଡ଼େ ଗଲେ କୁହ ବାପା।
କଣ କରିବି ରେ ମା, ମୋ ପାଟିରୁ ଭାଷା ବାହାରୁନି। ଟୋକାଟାର ହାତ ଧରି ମୁଁ ବାହାରକୁ ଟାଣି ଆଣିଥିଲି, ହେଲେ ସେ ମୋ କଥା ଶୁଣିଲାନି। ମୋ ଜଗନ୍ନାଥ ଘର ଭିତରେ ଅଛନ୍ତି କହି ମୋ ହାତ ଛାଡ଼ି ଦେଇ ଚାଲିଗଲା।
ବାପା, ବାପା, ମୋ ପୁଅଟା ନିଆଁ ଭିତରେ ଜଳିଯିବ ବାପା। ମୋ ମା ହେଇ ଏ କଥା ସହିବି କେମିତି? ମୋ ପୁଅକୁ ମୁଁ ବଞ୍ଚେଇବି ବାପା।
ଆରେ ସାଇକୁ ଉଦ୍ଧାର କରିବା ପାଇଁ ସପନା ସେ ଘର ଭିତରକୁ ଯାଇ।
ହେ ଭଗବାନ, ମୁଁ ଯିବି ବାପା, ମୁଁ ସେମାନଙ୍କୁ ବଞ୍ଚେଇବି।
ସେ କିଛି କହିବନି ସାନିଆ। ଆରେ ଘରେ ମତେ ବସିଗଲା ବେଳକୁ ସାନିଆ ଗୁଆମୟ ମତେ ବଞ୍ଚା କହି ଜଗନ୍ନାଥ ମୂର୍ତ୍ତି ଧରି ଯାଉଥାଏ।
ଆଉ ଯେମିତି ମୋ ପାଟି ଶୁଣିଦେଲା, ବାବା ବୋଲି କହି ପଡ଼ିଗଲା। ଆଉ ତାପରେ କଥା ମୁଁ କିଛି ଜାଣିନି। ମୁଁ ଭାବୁଛି ମୋ ସାଇଟା ଆଉ ଏ ସାଇ, ଉଠେ ସାଇ, ଆରେ ଉଠୁ।
ମୋ ପୁଅ ଉଠୁନି କାହିଁକି? କଣ ହେଇଛି ତାର? କାହିଁକି ମୋ ପୁଅ ଉଠୁନି, କୁହ ସାଇ ବାବା।
ସାରିଆଲୋ, ସେ ପଡ଼ି ଯାଇ ବେହୋସ ହେଇଯାଇଛି।
ଏ ସାଇ ବାବା, ତମେ ଉଠେଇ କାହିଁକି? ମୋ ପୁଅକୁ ତମେ ଡାକ୍ତରଖାନା ନେଇ ଚାଲ ସାଇ ବାବା। ମୁଁ ତମକୁ ହାତ ଯୋଡୁଛି, ମୋ ପୁଅକୁ ନେଇ ଚାଲ।
ପୁରା ମେଡିକାଲ ନେଇଯିବି, ଚାଲେ।
ବାପା, ମତେ ଜମା ଭଲ ଲାଗୁନି ବାପା। ତମେ ଟିକେ ଭିତରକୁ ଯାଇ ବୁଝି ଆସନ୍ତନି ମୋ ପୁଅ ଦେହ କେମିତି ଅଛି। ବାପା, ତମେ ଯାଉନ କାହିଁକି?
ଏମିତି କହନା ରେ ମା, ମୋ ସାଇର କିଛି ହବନି ରେ। ଜଗନ୍ନାଥ ପରା ତା ପାଇଁ ଅଛନ୍ତି।
ମୋ ମନ ଜମା ବୁଝୁନି ବାପା, ଜମା ବୁଝୁନି ମୋ ମନ। ସତ କହୁଛି ବାପା, ଯଦି ମୋ ସାଇର କିଛି ହେଇଯାଏ, ତାହେଲେ ଏଇ ଡାକ୍ତରଖାନା ବାରଣ୍ଡାରେ ମୁଣ୍ଡ ପିଟି ପିଟି ମୁଁ ମରିଯିବି ବାପା।
ହେ ମା, ଆରେ କାହିଁକି ମୁଣ୍ଡ ପିଟି କାନ୍ଦୁଛୁ ଆ?
ବାପା, ମୋ ମନ
ମୋ ନାତି ପରା ଏଇ ଜଗନ୍ନାଥକୁ ଉଦ୍ଧାର କରି ନିଆଁକୁ ଡେଇଁ ପଡ଼ିଥିଲେ। ସିଏ କଣ ତା ଭକ୍ତକୁ ଉଦ୍ଧାର କରିବେ?
କିଛି ବୁଝିବେନି ସିଏ, କିଛି ଶୁଣିବେନି।
ସେ ପରା ଭକ୍ତର ଭଗବାନ, ସିଏ ପରା ଗରିବର ଠାକୁର, ସିଏ କଣ ତା କଥା ବୁଝିବେନି?
ବାପା, ମୋ ମନ ଜମା ବୁଝୁନି ବାପା।
ଏ ମା! ତା ବାପା ଯଦି ଭଲ ମନ୍ଦ କଣ ଟିକେ ବଜାରରୁ ଆଣିଥା, ତାହେଲେ ସିଏ ଆଗେ ତା ଜଗନ୍ନାଥକୁ କହିଦେଲା ପରେ ସିଏ ନିଜେ ଖାଏ। ସବୁବେଳେ ସବୁବେଳେ ତାର ସେଇ ଜଗନ୍ନାଥଙ୍କ କଥା। ତା ଜଗନ୍ନାଥଙ୍କ ପାଖରେ ଭୋଗ ହବ କେମିତି, ସିଏ ରହିବେ କେମିତି, ତାର ସବୁବେଳେ ସେଇ ଚିନ୍ତା।
କିଛି ଶୁଣିବେନି ସେ ବାବା, ସେ କିଛି ବୁଝିବେନି। ତମେ ଯିବନି ନା ବାପା? ଠିକ ଅଛି, ମୁଁ ଯାଇ ଦେଖିବି ମୋ ପୁଅ ଦେହ କେମିତି ଅଛି। ମୁଁ ପଚାରିବି। ତମ ପୁଅ ଆସିଲେଣି। ସେ ଭଲ ଅଛି ନା? କୁହରେ, ମୋ ପୁଅ ଦେହ ଭଲ
ଆରେ କହୁନୁ କାହିଁକି? ଆରେ କହୁନୁ, ମୋ ନାତି ଦେହ କେମିତି ଅଛି?
ଭଲ ଅଛି, କଥାବାର୍ତ୍ତା ବି କରୁଛି, ଆଉ ଜେଜେ ଜେଜେ ବୋଲି ଡାକୁଛି।
ଏ ସପନା, ମୁଁ ଟିକେ ଯିବି ରେ, ମୋ ନାତିକୁ ମୁଁ ଦେଖିକି ଆସିବି।
ବାପା, ଡାକ୍ତର ବାବୁ ମନା କରୁଛନ୍ତି, ରୋଗୀ ପାଖରେ କେବଳ ଜଣେ ରହିବେ।
ଏ ଭଗବାନ!
ଏ ସାଇ ବାବା, ତମେ ଯଦି କହୁଛ ମୋ ପୁଅ ଦେହ ଭଲ ଅଛି, ଡାକ୍ତର ବାବୁ କହୁଛନ୍ତି ଭଲ ଅଛି ବୋଲି, ତାହେଲେ ତମେ ଏମିତି ପିଲାଙ୍କ ଭଳିଆ କାନ୍ଦୁଛ କାହିଁକି?
ସାଇଲୋ, ସାଇଟା ମୋର ପରି ବିକଳାଙ୍ଗ ହେଇଯାଇଛି। ଯଦି ପ୍ଲାଷ୍ଟିକ ସର୍ଜରୀ କଲେ ସେ ପୂର୍ବ ପରି ଦେଖାଯିବ।
ଏଇ, ଡାକ୍ତର ବାବୁ ଯାହା କହୁଛନ୍ତି ତମେ ସେୟା କରିଦଉନ।
ହଁ, ପ୍ଲାଷ୍ଟିକ ସର୍ଜରୀ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆରେ କୋଉଠୁ ଆଣିବି?
ଏଇ, ତମେ ଯୋଉଠୁ ଆଣ, ଯେମିତି ଉପାୟରେ ଆଣ, ତମେ 5 ଲକ୍ଷ ଟଙ୍କା ଆଣିବ, ପୁଅକୁ ଭଲ।
ତୁ ବୁଝୁନୁ କାହିଁକି? ତୁ ବୁଝୁନୁ କାହିଁକି ସାରିଆ? ଆଲୋ, ସୁମନ ପାଠ ପଢ ଭାଇ ବାବୁ ଘରୁ କଣ ଚଢିଥିଲି, ସେ ଟଙ୍କା ପର୍ଯ୍ୟନ୍ତ ବି ସୁଝି ପାରିନି। ତାପରେ ଘର ଘର ଚଳିଗଲା, ମୁଣ୍ଡ ଗୁଞ୍ଜିବା ପାଇଁ ସାହାରା ନାହିଁ। ମୁଁ କାହା କଥା ଚିନ୍ତା କରିବି? ସୁମନ କଥା ଚିନ୍ତା କରିବି, ସାଇ କଥା ଚିନ୍ତା କରିବି, ନା ପେଟ କଥା ଚିନ୍ତା କରିବି? କଣ ସାରିଆ, ମୁଁ କଣ କରିବି?
ଏଇ, ଚାଲ ଗୋଟେ କାମ କରିବା, ଆମେ ଦାଦନ ଖଟିବାକୁ ଯିବା।
ମୁଁ ବି ଯିବି, ମୁଁ ବି ଦାଦନ ଖଟିବି ମୋ ନାତିକୁ ମୁଁ ବି।
ନାଇଁ ବାପା, ତମେ ବୁଢା ହେଲଣି, ଏ ବୟସରେ ତମେ ଆଉ କାମ କରିପାରିବନି ବାପା। ଏ ସାଇ ବାବା, ତମେ ଗୋଟେ କାମ କରୁନା, ତମେ ବାବୁଙ୍କ ପାଖକୁ ଯାଉନ, ଆମ ପୁଅ କଥା କହି ତାଙ୍କଠୁ 5 ଲକ୍ଷ ଟଙ୍କା ମାଗି ଆଣୁନ।
କେମିତି ଯିବି ଆଉ? ଆରେ, କୋଟି ଟଙ୍କା ତ ସୁଝି ନାହିଁ, ପୁଣି ପୁଅ ନାହିଁ, ଉଧାର ମାଗିବାକୁ ଯିବି?
ତାହେଲେ ଠିକ ଅଛି, ତମେ ମାଙ୍କ ପାଖକୁ ଯାଅ। ମା ହଉଛନ୍ତି ଧର୍ମପରାୟଣ ଦେବୀ ଭଳିଆ ମଣିଷ। ତମେ ଦେଖି ତମ ଦୁଃଖ କଥା ଶୁଣିଲେ ସେ ତମକୁ ନିଶ୍ଚୟ ସାହାଯ୍ୟ ଏଇ, ଯାଅ ନା ତମେ।
ନାଇଁ, ମୁଁ ଯିବିନି। ହେଲେ ସାରିଆ।
ଏଇ।
ପଇସା ଉପରେ କରୋନା ମାଡ଼ି ବସୁଛି, ପଇସା ସବୁ ବଞ୍ଚିବେ କେମିତି?
ଏଇ ସାତସିଆ ଚିରା ଶାଢୀ ପିନ୍ଧୁଛି, ଦିଓଳି ଦିମୁଠା ଭଲ ଭାବରେ ପେଟକୁ ଖାଇବାକୁ ପାଉନି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି କାଦୁଅରେ କାଣ୍ଟି ହଉଛି। କେବେ କୌଣସି ଜିନିଷ ପାଇଁ ତମ ପାଖରେ ଅଳି କରି ହେଲେ ଆଜି ମୋ ପୁଅକୁ ଭଲ କରିବା ପାଇଁ ଗୋଟେ ମା ଆଜି ତା କାନ୍ଦି ବାନ୍ଧି ଅଳି।
ଠିକ ଅଛି, ତୁମେମାନେ ଯେତେବେଳେ କହୁଛ ମୁଁ ଯିବି। ସେ ବାବୁ ବାବାଙ୍କ କଥା ପାଇଁ କହିବି, ଏ ବାବୁ ବାବା,
ଆମ ପୁଅକୁ ଭଲ କରିବା ପାଇଁ ଆମକୁ 5 ଲକ୍ଷ ଟଙ୍କା ଭିକ ଦିଅ। ଗରିବମାନଙ୍କର ଅକ୍ଷର ହୋଲି କାଲି କେବେ ବି ମୁଁ ମ୍ୟାରେଜ ଆନିଭର୍ସରୀ ପାଳନ କରିବାକୁ ଚାହେଁନି। ସେମାନଙ୍କର ଆଖିର ଲୁହ ପକ୍ଷର ଚାହାଣୀ ଦେଖିଲା ବେଳେ ପ୍ରତି ମୁହୂର୍ତ୍ତରେ ମତେ କ୍ଷତିବନ୍ଦ ହଉଛି। ସେ ଭୟଙ୍କର ଦୋଷ ମତେ ପ୍ରତି ମୁହୂର୍ତ୍ତରେ ମାନସିକ ଆଘାତ ହଉଛି। ନାଇଁ, ଏତେ ଅନ୍ୟାୟ ଅତ୍ୟାଚାର ମୁଁ କେବେ ବି ସହିପାରିବିନି। ମୁଁ ସେମାନଙ୍କ ପାଖକୁ ଯିବି ଆଉ ସେମାନଙ୍କର କ୍ଷତିପୂରଣ ମୁଁ ଦେବି। ହଁ, ମୁଁ ସେମାନଙ୍କ ପାଖକୁ ଯିବି।
ନାଇଁ! ଭୋପାଲ ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ। ମୁଁ ଯାହାକୁ କରେ ବିଶ୍ୱାସ, ସିଏ ରୁହେ ବିନ୍ଦାସ। ମୁଁ ଯାହାକୁ କରେ ଅବିଶ୍ୱାସ, ତାର କରେ ସର୍ବନାଶ। ସେ ସର୍ବନାଶ ବାଟରେ ପାଦ ଦିଅନି ନନ୍ଦିନୀ, ଫେରି ଆସ।
ନା, ଏ ପାଦ ଆଉ ପଛକୁ ଫେରିବନି। ଏ ପାଦ ସେ ଗରିବ ଲୋକମାନଙ୍କ ପାଖକୁ ଯିବ ଆଉ ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି।
ନନ୍ଦିନୀ, ସେ ପାପ ପୁଣ୍ୟର ବିଚାର ନ କରି ଆମ ଆନିଭର୍ସରୀକୁ ଉପଭୋଗ କର।
ଆନିଭର୍ସରୀ ଆଳ କରି ବାଣ ଫୁଟେଇ ତମେ ସେ ବସ୍ତିଟାକୁ ଜାଳିଦେଲ।
ହଉଛି ଗୋଟେ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ସେ ପାଲଟି ଯାଏ ବ୍ରହ୍ମ ରାକ୍ଷସ। ବୁଝେଇଲେ ସେ ବସ୍ତି ବାଲାଙ୍କୁ ଅନେକ ଥର ବୁଝେଇଲେ, ସେ ବସ୍ତି ଛାଡ଼, ସେଠି ଗୋଟେ ମଦ ଫ୍ୟାକ୍ଟ୍ରି କରେଇବେ। ବୁଝିଲେନି? ତମେ ତ ଜାଣିଛ ନନ୍ଦିନୀ, ଏ ବାଲ୍ମୀକି ଦାସ କଥା ଯେ ନ ଶୁଣେ, ସେ ବାଲ୍ମୀକିର ପାଲଟି ଯାଏ ଦସ୍ୟୁ ରତ୍ନାକର। ତେନେ ଏମାନଙ୍କ ଘରେ ନିଆଁ ଲଗେଇ।
ଗରିବ ମାନଙ୍କର ଆଖିରେ ଲୁହ ଦେଇ କେହି କେବେ ଖୁସିରେ ରହେନି କି ଶବ ଉପରେ ଛିଡା ହେଇ କେହି କେବେ ଉପରକୁ ଯାଇନି।
ନନ୍ଦିନୀ, ଆଲୋ ଆଲୋ, ଏ ନନ୍ଦିନୀ, ଆଲୋ, ମତେ ଆଦେଶ ଦଉଛୁ ନା ସେମାନଙ୍କ ପାଇଁ ଓକିଲାତି କରୁଛୁ?
ଆଦେଶ ଦଉନି କି ଓକିଲାତି କରୁନି। ଦେଖିବ ଯାଅ କଙ୍କାଳ ସାର ମଣିଷ ମାନଙ୍କର ଆତ୍ମଚିତ୍କାର କଥା। ଖରା ବର୍ଷା କାକର ଖାଇ ସେମାନେ କେମିତି ମେଡିକାଲରେ ବେଡରେ ପଡି ଛଟପଟ ହଉକି ମରଣ ସହିତ ଲଢେଇ କରୁଛନ୍ତି। ଯୋଉ ବସ୍ତି ଦିନେ ହୋ ହଲ୍ଲାରେ ଚଢି ହୋ ହଲ୍ଲାରେ ଖୁସିରେ ଫାଟି ପଡୁଥିଲା, ସେଇ ବସ୍ତି ଆଜି କେମିତି ସୁନସାନ ମଶାଣି ପାଲଟି ଯାଇଛି। ଏଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ସେ ପାପ ରାସ୍ତାରୁ ଫେରି ଆସ, ଫେରି ଆସ।
ଏ ନନ୍ଦିନୀ, 15 ବର୍ଷ ହେଲା ମୋ ହାତ ଧରି ଏ ଘରକୁ ଆସିଲୁଣି, ତଥାପି ଏ ବାଲ୍ମୀକି ଦାସର ଆଦମ କାଇଦାଟା ଜାଣିପାରିଲୁନି। ଆବେ ଏମିତି 100 ବସ୍ତି ଜାଣିଦେଲେ ବି ମୋର କେହି କିଛି କ୍ଷତି କରି
ରାବଣର ଗର୍ବ କେବେ ରହିନି କି କଂସର ଅତ୍ୟାଚାର କେବେ ରହିନି କି ଦୁର୍ଯ୍ୟୋଧନର ଆତ୍ମବଡ଼ିମା କେବେ ରହିନି।
ନନ୍ଦିନୀ! ନନ୍ଦିନୀ!
ସମୟ ସବୁ କିଛି ଭାଙ୍ଗି ଦେଇଛି, ଚୁରମାର କରିଦବ।
ଏ ନନ୍ଦିନୀ, ତତେ
ଯୋଉ ଗର୍ବ ଅହଙ୍କାରକୁ ନେଇ ତମେ ଆତ୍ମ ବଳିଆନ ହେଇଛ ନା, ଦେଖିବ ଗରିବ ମାନଙ୍କ ଆଖି ଲୁହରେ ସେ ସବୁ ଜଳି ପଡି ପାଉଁଶ ହେଇଯିବ।
ନନ୍ଦିନୀ, ତତେ ଆଜି ଜନ୍ତା ମାରି ଦେବି।
ନା ଦୁଶ୍ମନ, ତମେ ଏଠୁ ଚାଲିଯାଅ। ଏମିତି ରାକ୍ଷସ ସ୍ୱାମୀ ପାଖରେ ବଞ୍ଚିବା ଅପେକ୍ଷା ମୋର ମରିଯିବାଟା ଭଲ।
ପଥର ଦେହରେ ମୁଣ୍ଡ ବାଡ଼େଇଲେ କିଛି ଲାଭ ହବନି ଭାଉଜ। ଯିଏ ନିଜକୁ ବୁଝିନି, ନିଜ ଚରିତ୍ରକୁ ବୁଝିନି, ସିଏ ତମ ଉପଦେଶର ମୂଲ୍ୟ କଣ ବୁଝିବ?
ଭୀଷ୍ମ, କଣ କହିଲୁ ବେ ଭୀଷ୍ମ? ମୁଁ କିଛି ବୁଝିନି।
କଣ ବୁଝିଛ ତମେ? ଭାଗବତର ଆଦର୍ଶ ବୁଝ ନା ଗୀତାର ଉପଦେଶ ବୁଝ? ତମେ କେବଳ ଖାଲି ଟଙ୍କାକୁ ବୁଝିଛ, ଟଙ୍କାକୁ। ସ୍ତ୍ରୀର ପଦିଏ କଥାରେ ଦସ୍ୟୁ ରତ୍ନାକର ବାଲ୍ମୀକିର ପରିଣତ ହେଇଥିଲେ। ଆଉ ବାଲ୍ମୀକି ଲେଖିଥିଲେ ରାମାୟଣ। ରାମାୟଣରେ ସମାଜକୁ ଶିଖାଇ ଦେଇଥିଲେ ବାପ ପୁଅର ସମ୍ପର୍କ କଣ, ଭାଇ ଭାଇର ସମ୍ପର୍କ କଣ। ଏ ଭାଇ, ମୁଁ ତୁମକୁ ହାତ ଯୋଡୁଛି, ନିଜ ନାଁକୁ ଅପବିତ୍ର କରନି, ନିଜ ନାଁକୁ ତମେ ସାର୍ଥକ କର।
ଭୀଷ୍ମ, ଆବେ ତୋ ପାଠ ପଢାରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତାର ହିସାବ ରଖିଛୁ? ଆବେ ତୋ ମେଡିସିନରେ କେତେ ଟଙ୍କା ଯାଉଛି ତାର ହିସାବ ରଖିଛୁ? ଆବେ ଗୋଟିଏ ଦିନ, ଗୋଟିଏ ଦିନ ତୁ ମେଡିସିନ ନ ଖାଇଲେ ମରି। ଆଉ ଏ ତ ଯୋଉ ଭାଉଜ ଠିଆ ହେଇଛି, ଭାଉଜ ଆବେ ଦାମୀ ଦାମୀ ଗହଣା ପିନ୍ଧୁଛି ଆଉ ଦାମୀ ଦାମୀ ଶାଢୀ ପିନ୍ଧୁଛି, ମତେ ପୁଣି ପାପ ପୁଣ୍ୟରେ ହିସାବ ଦେଖେଇଲ, ହିସାବ। ଆବେ ଓଏ! ଏ ବାଲ୍ମୀକି ଦାସକୁ ପାପ ପୁଣ୍ୟରେ ହିସାବ ଦେଖାଉନି, ତୋ ମୁଣ୍ଡରେ ବି ନିଆଁ ଲଗାଉନି। ଚାଲିଯା ଏଠାରୁ।
ଭାଇ, ଭାଗ୍ୟ ଆଉ ସମୟ ସବୁବେଳେ ପାଇଁ ସାଥ ଦିଏନି ଭାଇ। ଭାଗ୍ୟ ଯେତେବେଳେ କର ନଉଟାଏ, ସବୁ ଓଲଟ ପାଲଟ କରିଦିଏ। ସମୟ ବି ପାଖରେ ରୁହେନି। ରାତିର ସ୍ୱପ୍ନ ସକାଳକୁ ନଥାଏ। ତମେ ମରୀଚିକା ପରି ବାଟବଣା ହେଇଯିବ, ବାଟବଣା ହେଇଯିବ ତମେ। ଆସ ଭାଉଜ।
ହ୍ୟାଲୋ, ଏ ନନ୍ଦିନୀ, କୁକୁଡ଼ା ମୁଣି ନା।
ଦେଖ, ତାକୁ ମୁଁ ଏଠି ମରି। ଓ ଭାଇ ମତେ କହିଗଲା, ମୁଁ ବାଟ ବଣା ହେଇଯିବି। ଯିଏ ନିଜ ବାଟକୁ ନିଜେ ତିଆରି କରେ ଆଉ ନିଜ ଭାଗ୍ୟକୁ ନିଜେ ଲେଖେ, ସେ ପୁଣି ବାଟ ବଣା ହେବ। ମୁଁ ହଉଛି ବାଲ୍ମିକ ଦାସ। ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ, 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 ବିଶ୍ୱାସ। ମୁଁ ଯାହାକୁ କରେ ବିଶ୍ୱାସ, ସିଏ ରୁହେ ବିନ୍ଦାସ। ମୁଁ ଯାହାକୁ କରେ ଅବିଶ୍ୱାସ, ତାର କରେ ସର୍ବନାଶ।
ଜୁହାରେ ବାବୁ। ତମେ ଏମିତି ଚୁପ୍ ଠିଆ ହେଲ କଣ? ବାବୁ, କହୁନ।
ଆରେ, ମତେ ବା ଡର ଲାଗୁଛି, ତୁ କହୁନୁ।
ବାବୁ, ବାଣ ଫୁଟି ବସ୍ତିଟା ଜଳିଗଲା ବାବୁ।
ହଁ, ସେ କଥା ମୁଁ ଜାଣିଛି। ଓ, ମୁଁ ମୋର ଆନିଭର୍ସରୀ ପାଳନ କରୁଥିଲି, ବାଣଟା ହଠାତ୍ ବସ୍ତିରେ ପଡ଼ି ନିଆଁ ଲାଗିଗଲା। ଆରେ, ସେଇ ଚିନ୍ତାରେ ମୁଁ ରାତି ସାରା ବି ଶୋଇପାରିନି। ଭାବୁଛି ତମମାନଙ୍କ ପାଇଁ କଣ ଗୋଟେ କଲେ ବସ୍ତି ବାସିନ୍ଦା ମାନେ ସୁରକ୍ଷିତ ରହିବେ।
ବାବୁ, ସେହି ନିଆଁରେ ମୋ ପୁଅଟା ଦରପୋଡ଼ା ହେଇଗଲା ବାବୁ। ସେ ଦରପୋଡ଼ା ହେଇ ଡାକ୍ତରଖାନାରେ ପଡ଼ିଛି। ଆଉ ଡାକ୍ତର ବାବୁ କହୁଛନ୍ତି ତାକୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର।
ବାବୁ, ମୋ ପୁଅ ସମ୍ପୂର୍ଣ୍ଣ ପଡ଼ିଯାଇଛି ବାବୁ।
ଦୟାକରି ଆପଣ ଯଦି ଆମକୁ 5 ଲକ୍ଷ ଟଙ୍କା ଦିଅନ୍ତେ, ତାହେଲେ ମୋ ପୁଅଟା ଭଲ ହେଇଯାଆନ୍ତା ବାବୁ।
ଦୟାକରି ବାବୁ, ଆମକୁ 5 ଲକ୍ଷ ଟଙ୍କା ଦିଅନ୍ତୁ।
ଟଙ୍କା, ଟଙ୍କା, ଟଙ୍କା! ଓଏ, ମୁଁ କଣ ଟଙ୍କା ଗଛ ଲଗେଇଛି ଯେ ଲଗେଇ ଦେବି ଆଉ ତମେ ନେଇ ପଳେଇବ? ଏ ଶୁଣ, ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। ମୁଁ ସରକାରଙ୍କ ସହିତ କଥା ହେଇଛି, ସେମାନେ ତମର ଥଇଥାନର ବ୍ୟବସ୍ଥା କରିବେ।
ମନା କରନ୍ତୁନି ବାବୁ, ଆମକୁ ଟିକେ ଦୟା କରନ୍ତୁ।
ବାବୁ।
କାହିଁକିନା ଆପଣ ହଉଛନ୍ତି ଆମ ମାଲିକ, ଆମେ ହଉଛୁ ଆପଣଙ୍କର ଚାକର। ଆପଣ ଯଦି ଆମକୁ ଅସମୟରେ ସାହା ନ ହେବେ, ତାହେଲେ ଆମକୁ ସାହା ହବ କିଏ?
ବାବୁ, ମୂଲ ଲାଗିଲେ ଚୁଲି ଜଳୁଛି। ଆମକୁ 5 ଲକ୍ଷ ଟଙ୍କା କିଏ ଦେବ?
ଦୟା କରନ୍ତୁ ବାବୁ, ଆପଣ ଆମକୁ 5 ଲକ୍ଷ ଟଙ୍କା ଦିଅନ୍ତୁ। ଆମେ କଥା ଦଉଛୁ ବାବୁ, ଆପଣଙ୍କ ଟଙ୍କା ଆମେ ସୁଝି ଦବୁ।
ଦୟା କରନ୍ତୁ ବାବୁ, ଆମକୁ 5 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।
କେମିତି? ଆରେ, କେମିତି ଟଙ୍କା ସୁଝିବ? ଆରେ, ତୋ ସ୍ୱାମୀ ତୋ ଦିଅରର ପାଠ ପଢିବା ପାଇଁ ଯେତିକି ଟଙ୍କା ମୋ ପାଖରୁ ନେଇଥିଲା, ମୂଳ ତ ମୂଳ, ସୁଧରୁ ଗୋଟାଏ ଟଙ୍କା ବି ଏପର୍ଯ୍ୟନ୍ତ ଦେଲାନି। ପୁଣି ଟଙ୍କା କଥା କେମିତି କହୁଛ?
ବାବୁ, ଆମ ସୁମନଟା ଚାକିରି କଲା ପରେ, ୟାଙ୍କ ଭାଇ ଚାକିରି କଲା ପରେ ଆପଣଙ୍କ ସବୁ ଟଙ୍କା ସୁଝି ଦେବେ।
ଠିକ କଥା ବାବୁ, ମୋ ସୁମନଟା ଚାକିରି କଲା ପରେ ମୁଁ ସବୁ ଟଙ୍କା ସୁଝି ଦେବି।
ଏ ସପନା, ଆକାଶ କଇଁଆ ଚିଲିକା ମାଛ, ଆଉ ଦବା କଥା କହନା। ଏ ସପନା, ଆରେ ଭାଇର ଟଙ୍କା ଗୋଟେ ଭାଇ ସୁଝିଲାନି, ଏ ତୋ ଭାଇଟା ମୋ ଟଙ୍କା ସୁଝି ଦବ, ଏ ଗ୍ୟାରେଣ୍ଟି କିଏ ଦବ?
ବାବୁ, ଆମ ଉପରେ ଭରସା ରଖନ୍ତୁ ବାବୁ, ଆମେ ଆପଣଙ୍କୁ କଥା ଦଉଛୁ, ଯଦି ମୋ ଦିଅରେ ଟଙ୍କା ନ ସୁଝି ପାରିଲେ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆପଣଙ୍କ ପାଖରେ ବନ୍ଧା ରହି ଆମେ ଟଙ୍କା ସୁଝି ଦବୁ ବାବୁ, ସୁଝି ଦବୁ ଆମେ।
ଏ ସାରିଆ, କଣ କରିବା ଏବେ? କଣ କରିବା?
ବାବୁ, ମୁଁ ସତ କହୁଛି ବାବୁ, ଆପଣ ଆମକୁ ବିଶ୍ୱାସ କରନ୍ତୁ, ଆମେ ଆପଣଙ୍କ ଟଙ୍କା ସୁଝି ଦେବୁ ବାବୁ। ଯଦି ମୋ ଦିଅର ନ ସୁଝି ପାରିଲେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆପଣଙ୍କ ପାଖରେ ବନ୍ଧା ରହି ଆପଣଙ୍କ ଟଙ୍କା ସୁଝି ଦେବୁ ବାବୁ।
ଠିକ ଅଛି, ମୁଁ ତମମାନଙ୍କୁ 5 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତ।
ଭଲ ସାରିଆ, ଆରେ କଣ କରିବା କହ ଏବେ?
ହଁ ବାବୁ, ଆମେ ଆପଣଙ୍କର ସବୁ ସର୍ତ୍ତରେ ରାଜି। କୁହନ୍ତୁ ବାବୁ, ଆମକୁ କଣ କରିବାକୁ ହବ? କୁହନ୍ତୁ ବାବୁ, କୁହନ୍ତୁ, ଆମକୁ କଣ କରିବାକୁ ହବ?
5 ଲକ୍ଷ ଟଙ୍କା ପ୍ରତିବଦଳରେ ତମେ ଦି ଜଣ ମୋ ପାଖରେ କ୍ରୀତଦାସ ହେଇ ରହିବ।
5 ଲକ୍ଷ ଟଙ୍କା ପ୍ରତି ବଦଳରେ ତମେ ଦି ଜଣ ମୋ ପାଖରେ ବନ୍ଧକ ରହିବ। ଏବେ କୁହ, ମୋ କଥାରେ ଯଦି ରାଜି, ମୁଁ ଟଙ୍କା ଦେବି।
ପୁଅର ମନଟା ଭଲ କରିବା ପାଇଁ ଅମୁକ ବାବୁଙ୍କ କଥାରେ ରାଜି ହବାକୁ ପଡିବ। ରାଜି ବାବୁ, ଆମେ ଆପଣଙ୍କ ସର୍ତ୍ତରେ ରାଜି, ରାଜି ଆମେ।
ଠିକ ଅଛି, ମୁଁ ଟଙ୍କା ନେଇ
ବାବୁ, ଯଦି ଆପଣଙ୍କର ଆମ ଉପରେ ବିଶ୍ୱାସ ଭରସା ନାହିଁ, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଜଗନ୍ନାଥଙ୍କୁ ହାତ ବଢେଇ ନିୟମ କରି କହୁଛୁ, ଆପଣଙ୍କର ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆପଣଙ୍କ ପାଖରେ ବନ୍ଧା ରହି ଗତି ଖଟି।
ଏମିତି ଏମିତି ଜଣଙ୍କ ପରେ ଜଣକ ମୁଁ ଟଙ୍କା ଦେଇ କ୍ରୀତଦାସ କରିଦେବି। ଏଣ୍ଟାର ବସ୍ତିଟାକୁ ମୁଁ କିଣି ଆଣିବି। ପୁଣି ଗୋଟେ କ୍ରୀତଦାସର କଥା ଆରମ୍ଭ ହବ। ହୁକୁମତ କରିବି ମୁଁ, ହୁକୁମତ। କାହିଁକି ନା ମୁଁ ହଉଛି ବାଲ୍ମୀକି ଦାସ। ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ। ମୁଁ ଯାହାକୁ କରେ ବିଶ୍ୱାସ, ସେ ରୁହେ ବିନ୍ଦାସ। ମୁଁ ଯାହାକୁ କରେ ଅବିଶ୍ୱାସ, ତାର କରେ ସର୍ବନାଶ।
ବାବୁ, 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 କୁଆଡ଼େ ଗଲ? ମତେ ରକ୍ଷା କରେ।
ଏ କଣ ହେଲା ବଇଛି?
ବାବୁ, ସେ ସନିଆ ସାମଲ ମୋ ପ୍ରାଣ ନେଲା ଜଣେ।
ସେ ଶଳା ସନିଆ ସାମଲ? ଆରେ, ସେ ଶଳା ସନିଆ ସାମଲ ବଞ୍ଚିଲା କେମିତି?
ବାବୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି। ଆପଣ କହିବା ଅନୁଯାୟୀ ଠିକ ବାଣ ଫୁଟିଲା ଟାଇମରେ ତା ଘରେ ନିଆଁ ଲଗେଇଦେଲି। ହେଲେ ଶଳାଟା ବଞ୍ଚିଗଲା କେମିତି, ସେ କଥା ମୁଁ କହିପାରିବି?
ଏ ମହିଷୀ ମହାନ୍ତି, ଅବେ ତୁ ମତେ କୈଫତ ମାଗୁଛୁ, କୈଫତ? ଏ ମହିଷୀ ମହାନ୍ତି, ଏବେ ବି ବସ୍ତିରେ ନିଆଁ ଜଳୁଛି। ସେ ନିଆଁରେ ସେ ଶଳା ସନିଆ ସାମଲକୁ ପକେଇ ଦେ, ଜଳି ପଡି ପାଉଁଶ ହେଇଯାଉ।
ଭୁଲ କହିଲେ ବାବୁ, ଭୁଲ କହିଲେ। ଏ ସନିଆ ସାମଲ ଥରେ ନିଆଁରୁ ଖସି ଆସିଛି ମାନେ ତାକୁ ଏ ନିଆଁ ଉପାଡ଼ି ପାରିବନି।
ଏ ସନିଆ ସାମଲ, ଓ କୁଆଡେ ଆସିଛୁ?
ଆସିଛି ବିଷ ମହାତ୍ମା ବାଲ୍ମୀକି ଦାସର ଅସଲ ମୁଖଟା ଖୋଲି ଦେବାକୁ।
ସନିଆ ସାମଲ!
କଣ କରିଥିଲେ ସେ ନିରୀହ ବସ୍ତିବାଲା? କାହିଁକି ସେମାନଙ୍କ ବସ୍ତିକୁ ଜାଳି ନିଃସ୍ୱ କାଙ୍ଗାଳ କରିଦେଲେ ବାବୁ?
ଆରେ, ସେ କୈଫତ କଣ ମତେ ମାଗୁଛୁ?
କୈଫତ ମୁଁ ମାଗୁନି ବାବୁ, କୈଫତ ମାଗୁଛନ୍ତି ସେଇ ଦରପୋଡ଼ା ଆତ୍ମା ଗୁଡାକ। ଚାଲନ୍ତୁ ଦେଖିବେ ବାବୁ, ସେଇ ନିଆଁ ଭିତରୁ ବାହାରୁଥିବା ସେଇ ଦରପୋଡ଼ା ଆତ୍ମାର ବିଭତ୍ସ ରୂପକୁ। ଚାଲନ୍ତୁ ଦେଖିବେ ବାବୁ, ମୋ ସ୍ତ୍ରୀ, ମୋ ପୁଅ କେମିତି ପୋଡ଼ି ଯାଇ ଦରପୋଡ଼ା ହେଇ ଗଡୁଛି। ଆଉ ମୋ ଭଉଣୀଟା ଦାଣ୍ଡରେ କେମିତି ଗଡ଼ି ଯାଉଛି ବାବୁ।
ଏ ସନିଆ ସାବଲ, ଆବେ ଭାଇ, ଆବେ ବାପାଟେ ମରିଗଲା କି ଭାଇ ସ୍ତ୍ରୀଟେ ମରିଗଲା କି ପୁଅଟେ ମରିଗଲା, କଣଟା ଭାସିଗଲା ବେ ସେଇଠୁ? ସେମିତି ପୃଥିବୀଟା ଥର ଓଲଟି ପଡ଼ିଲା। ଆଉ ଏ ସନିଆ ସାବଲ, ଆବେ କହ, କେତେ ଟଙ୍କା ନବୁ?
ହେ ସନିଆ ବେ, ବେ ବାଣଟା ପଡୁ ଯଦି ବସ୍ତିରେ ନିଆଁ ଲାଗିଗଲା ବେ, ଏଥିରେ ବାବୁଙ୍କର ଦୋଷ କଣ ବେ? ବାବୁ ତ କହୁଛନ୍ତି ଟଙ୍କା ଦେବେ ବେ। ଆଇଲୁ, ଭଲ କଥା କହିଲୁ ବେ। କହ ବେ, କେତେ ଟଙ୍କା ନବୁ? ଏ ସବୁ କଥା ଭୁଲି ଯିବୁ ବେ।
5 ଲକ୍ଷ, 10 ଲକ୍ଷ, 15 ଲକ୍ଷ।
ବାବୁ, ମୋର ଟଙ୍କା ଦରକାର ନାହିଁ ବାବୁ। ଫେରେଇ ଦେଇପାରିବେ ବାବୁ? ମୋ ସ୍ତ୍ରୀକୁ ଫେରେଇ ଦେଇପାରିବେ? ମୋ ଛୋଟ ପୁଅକୁ ଫେରେଇ ଦେଇପାରିବେ ବାବୁ? କୁହନ୍ତୁ ବାବୁ, ଫେରେଇ ଦେଇପାରିବେ ମୋ ସ୍ତ୍ରୀ, ମୋ ପୁଅକୁ?
ଏ ସନିଆ ସାମଲ, ଏ ବାଲ୍ମୀକି ଦାସକୁ କୈଫତ ମାଗୁଛୁ?
କୈଫତ ମୁଁ ମାଗୁନି ବାବୁ, କୈଫତ ମାଗୁଛନ୍ତି ସେଇ ଦରପୋଡ଼ା ଆତ୍ମା ଗୁଡାକ। କଣ କରିଥିଲେ ସେ ବୀର ବସ୍ତିବାଲା? ଚାଲନ୍ତୁ ଦେଖିବେ ବାବୁ, ଚାଲନ୍ତୁ ଦେଖିବେ କେମିତି ସେ ଦରପୋଡ଼ା ଆତ୍ମା ଗୁଡାକ ଡହଳ ବିକଳ ହଉଛନ୍ତି।
ଏ ସନିଆ ବିବେ, 15 ଲକ୍ଷ ଟଙ୍କା ତ ସାତ ଜନ୍ମରେ କେ ଦେଖତି।
ଏ ସନିଆ, ଟଙ୍କା ନେଇ ଗୋଟେ ଭଲ ଘର ତୋଳିବୁ, ଭଉଣୀକି ଭଲ ଜାଗାରେ ବାହା ଦବୁ, ଆଉ ଗୋଟେ ସୁନ୍ଦରୀ ମାଇପ ଦେଖି ବାହା ହେଇ ପଡ଼ିବୁ।
ବେ, ଟଙ୍କା ଥିଲେ କେତେ ସ୍ତ୍ରୀ ମିଳିବେ ବେ? ବେ, ଡେଲି ଗୋଟେ ଗୋଟେ ବାହା ବେ, ଛୁଆ ଜନ୍ମ କରି ଗଦେଇ ଦେଇଯିବୁ ବେ।
ଏ ବଇଶି ମହାନ୍ତି!
ହଁ ବେ, ବେ ଯା ବେ, ଟଙ୍କା ନେଇକି ଯା ସୁବିଧା।
ଏ ବଇଶି ମହାନ୍ତି, ମୁଁ ତୋର ଅସଲ ରୂପଟାକୁ ପଦାରେ ପକେଇଦେବି। ତୋର ସେ ନବଗୁଞ୍ଜର ରୂପଟାକୁ ମୁଁ ସମସ୍ତଙ୍କ ଆଗରେ କହିଦେବି। ତୁ ବାବୁଙ୍କ କଥାରେ ପଡି ଏ ବସ୍ତିରେ ନିଆଁ ଲଗେଇଦେବୁ।
ବେ, ତୁ ଏ କଥା କେମିତି ଜାଣିଲୁ? ଟେନସନ ନେ ନା ବେ, ମୋ ଭଣଜା ଶକ୍ତି ଆସିବ ତ ଗାଁ ଫଟେଇ ଦବ ବେ।
ଏବେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି, ଆପଣଙ୍କର ଅସଲ ଚେହେରାଟାକୁ ପଦାରେ ପକେଇଦେବି। ସୋସିଆଲ ମିଡିଆ, ଫେସବୁକ୍ ସବୁଥିରେ ମୁଁ ପକେଇଦେବି। ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି। ହଁ, ମୁଁ ଥାନାକୁ ଯିବି।
ଶକ୍ତି, ଶକ୍ତି!
ଏ ହାରାମଜାଦା! ଶକ୍ତି ଭାଇର କେସ୍ ଥାନାକୁ ଯାଏ ନେବେ। ଆବେ, ଶକ୍ତି ଭାଇର କେସ୍ ଥାନାକୁ ଯାଏ ନେବେ, ବରଂ ଥାନା ଶକ୍ତି ଭାଇ ପାଖକୁ ଆସେ। ଆବେ, କଣ କହିଛୁ ଅଛି ନା କହ।
ବାବୁ, ବସ୍ତିରେ ବାବୁଙ୍କ ଲୋକମାନେ ନିଆଁ ଲଗାଇ ଦେଇଛନ୍ତି ମଦ ଫ୍ୟାକ୍ଟ୍ରି କରିବା ପାଇଁ।
ଆରେ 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 ଆରେ, ଆବେ ସେ ନିଆଁ ଲାଗିଲା ବେଳେ ମୁଁ ବି ଉପସ୍ଥିତ ଥିଲି। ଆଉ ଶୁଣ, ସେ ବସ୍ତିରେ ନିଆଁ ଲଗେଇ ଦେଇନି କି ସେଠି ବାଣ ଫୁଟି ନିଆଁ ଲାଗିନି, ବରଂ ସେଠି ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗି ଯାଇଛି।
ଆପଣ ମିଛ କହୁଛନ୍ତି ବାବୁ, ଆପଣ ମିଛ କହୁଛନ୍ତି।
ମୁଁ ନିଜେ ଦେଖିଛି, ବାବୁଙ୍କ ଲୋକମାନେ ବସ୍ତିରେ ନିଆଁ ଲଗେଇଦେଲେ।
ଆମେ ଚୁପ୍। ପୁରା ଗୌରା ଦାସ ଆଉ। ପୁରା ସ୍କେଲ ମେଳେଇକି କହୁଛୁ ବେ।
ହଁ ବା।
ହାଁ? ଆମେ ହଉଛୁ ସରକାର ଲୋକ, ଶାନ୍ତିର ରକ୍ଷକ, ଆଉ ତୁ ଶଳା କିଏ ଆସିକି ଅଶାନ୍ତି ସୃଷ୍ଟି କରୁଛୁ, ହାଁ?
ବାବୁ, ବୁଝିଗଲି ବାବୁ, ଆପଣ ବି ଶେଷରେ ବାବୁଙ୍କର ପାଦ ଚଟା କୁକୁର ହେଇଗଲେ।
କଣ କହିଲୁ? ମୁଁ ବାବୁଙ୍କର ପାଦ ଚଟା କୁକୁର? ଶଳାଟା ନିହାତି ମାରୁ ଆଉ ତତେ ଦଉଛି। କଣ କହିବେ? ଆମେ ମୁଁ ବାବୁଙ୍କର ପାଦ ଚଟା କୁକୁର ନା? ହାଁ? ଏଇ, ଏ ହରମ ଜାଦାଟାକୁ ମୁଁ ଥାନାରେ ପୁରେଇ ଦେବି ନା?
ନାଇଁ ଶକ୍ତି, ନାଇଁ। ଏ ବାଲ୍ମୀକି ଦାସର କେସ୍ ଥାନାକୁ ଯାଏନି କି କୋର୍ଟକୁ ଯାଏନି। ଏଇ ବାଲ୍ମୀକି ଦାସ ବଙ୍ଗଳାରେ ବିଚାର ହୁଏ, ବିଚାର।
ତୁ ମତେ ମାରୁଥିଲୁ ନା ବେ? ଏ, ବଇଁଶୀ ବାଜିଗଲା, କାମ ଖସଲାସ।
ସତେ।
ଭାଇ।
ଲାଶଟାକୁ ନେଇ ନଦୀରେ ପକେଇ ଦିଅ, କୁମ୍ଭୀର ଖାଇଯିବେ। କାଲି ସକାଳୁ ଯେମିତି କେହି ଟେର ନ ପାଆନ୍ତି।
ଆପଣ ଟେନସନ ନିଅନ୍ତୁନି ଭାଇ, ଏ ଶକ୍ତି ଅଛି ମାନେ ଆପଣଙ୍କର କିଛି ଅସୁବିଧା ହବନି। ସ୍ୱୟଂ ନାରାୟଣ ବି କିଛି ସନ୍ଧାନ ପାଇପାରିବେନି।
କହିଛେ, ବସ୍ତିରୁ ବାଉଁଶ ଗଦା ଗୁଡାକ ସଫା କରି ସେଠି କାର୍ପେଟ ବିଛେଇ ଦିଅ। ମରିଥିବା ଆତ୍ମାର ସଦ୍ଗତି କାମନା ହେବ।
ହେ ଈଶ୍ୱର, ଏ ଶତାୟୁ ଆତ୍ମାକୁ ଶାନ୍ତି ଦିଅ।
ଓ ବାଲ୍ମୀକି ଦାସ, ବୁଝିଲେ ଅବୁଝା, ନ ବୁଝିଲେ ବି ଅବୁଝା। ମୋ ପାଖରେ ନାହିଁ ବିଶ୍ୱାସ କି ଅବିଶ୍ୱାସ। ମୁଁ ଯାହାକୁ କରେ ବିଶ୍ୱାସ, ସିଏ ରୁହେ ବିନ୍ଦାସ। ମୁଁ ଯାହାକୁ କରେ ଅବିଶ୍ୱାସ, ତାର କରେ ସର୍ବନାଶ। ସର୍ବନାଶ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ।
ହେ ଜଗତର ନାଥ ଜଗନ୍ନାଥ, ହେ ଦୁଃଖୀ ଦୀନବନ୍ଧୁ ଦୈତାରୀ, ମୋ ପୁଅଟାକୁ ତମେ ଭଲ କରିଦିଅ ଠାକୁର, ମୋ ପୁଅଟାକୁ ତମେ ଭଲ କରି। ଏ ଗରିବ ମୂଲ ମଜୁରିଆ ମାନଙ୍କର ତମେ ହିଁ ତ ସାହା ଭରସା। ତମେ ଆମକୁ କଷ୍ଟ
ଆରେ ଶୀଘ୍ର ଶୀଘ୍ର ବାହାରି ପଡ଼।
ମୁଁ ପରେ ବାହାରି ସାରିଲିଣି, ହେଲେ ଆମ ସାଇ ପରା ଏପର୍ଯ୍ୟନ୍ତ ଠାକୁରଙ୍କ ଘରୁ ବାହାରିନି।
ଏଇ, ହେଲେ ଆମେ 3 ଦିନ ରହିବା। ସବୁ ଜିନିଷ ପତ୍ର ରେଡି କରି ଆଣିଛୁ ତ? ତାହେଲେ ଯଦି ସେଠି କିଣିବାକୁ ପଡ଼ିବ ଜିନିଷ, ଟଙ୍କା ଜାଗାରେ 5 ଟଙ୍କା ନେଇଯିବେ।
ହଁ, ଆଜ୍ଞା,
ଏ ବ୍ୟାଗରେ ତମ ଲୁଗାପଟା ଆଉ ଭାଇଙ୍କର ଲୁଙ୍ଗି ଗାମୁଛା ଦେଇଛି, ଛତୁଆ ଦେଇଛି, ଗୁଡ଼ ବି ଦେଇଛି। ସାଇକୁ ଖାଇବାକୁ ଦବ, ବାହାର ଜିନିଷ କିଛି ଦବନି, ନହେଲେ ତା ଦେହ ଖରାପ ହବ। ଭାଇ, ଭାଉଜ, ମୁଁ କଣ କହୁଥିଲି କି?
କଣ କହୁଥିଲ?
ସାଇ ତ ମେଡିକାଲରେ 3 ଦିନ ରହିବ, ଘରେ ମତେ ଏକୁଟିଆ ଲାଗିବ। ମୁଁ ଯଦି ଟିକେ ଯାଇଥାନ୍ତି।
ଆରେ, ଆମେ 3 ଦିନ ରହିବୁ, ତୁ ଯଦି ଚାଲିଯିବୁ, ସୁମନ ଆଉ ବାପା କଥା କିଏ ବୁଝିବ?
ଭାଇ।
ରିତୁ, ତମେ ଘରେ ରୁହ। ବାପା, ସୁମନ ଏମାନଙ୍କ କଥା କିଏ ବୁଝିବ? ମୋ ସୁନାଟା ପରା, ତମେ ଜମା ମନ ଦୁଃଖ କରନି। ଆଖି ବନ୍ଦ କରିଦେଲେ 3ଟା ଦିନ କୁଆଡେ ବିତିଯିବ। ଆମେ ତ ଯିବୁ ଆଉ ଆସିବୁ ନା। ତମେ ଶୀଘ୍ର ଗଲେ ଆଗ ସାଇକେଲ ରଖିଦବ। ଆରେ ଯାଅ।
ହଉ।
ଏ ସାରିଆ, ସନିଆଟା ଘର ପଟେ ମରିଗଲା ପରେ ଏ ବହୁତ ଭାଙ୍ଗି ପଡ଼ିଛି। କିଏ ଜାଣିଥିଲା ଏମିତି ହତାଶ ଆସିବ, ଏ ଚଳଚଞ୍ଚଳ ବତୀଟାକୁ ନଷ୍ଟ କରିଦେବ? ଏ କଥା କେବେ ସ୍ୱପ୍ନରେ ବି ଭାବିନଥିଲି।
ଦଇବ ଦଣ୍ଡକୁ ବଳ କାହାର? ରାତି ପାଇ ନଥିବ, ସନ୍ଧ୍ୟା ଆସି ଘରେ ହାଜର। ଭାଉଜ, ନାଲି ଚା ଟିକେ ଦେଲ, ଭାଉଜ, ମୁଢି ମୁଠେ ଦେଲ, ବାସି ପଖାଳ ଟିକେ ଦେଲ, ଏମିତି କେତେ କଥା। ବାସି ବାଟି ମତେ ଜମା କରେଇ ଦେବେନି, କେବଳ ବରାତ ପରେ ବରାତ ତାଙ୍କର ଚାଲିଥିବ।
ଅଧା ବୟସରେ ହାତ ଛାଡ଼ି ଚାଲିଗଲା। ଏମିତି ସାଙ୍ଗ ଗୋଟେ ସାତ ଜନ୍ମରେ କେବେ ପାଇବିନି। ଆରେ ହେ ସାଲିଆ, ଆମକୁ ଯେତେ ଦୁଃଖ କଷ୍ଟ ହଉଛି ହଉ, ଆମ ଋତୁଟାକୁ ଭଲ ଜାଗା ଦେଖି ବାହା କରିବା। ଆଉ ତା ନହେଲେ ମୋ ସନ୍ଧ୍ୟାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ଏଇ, ତମେ ମୋ ଉପରେ ଭରସା ରଖ। ତମେ ଦେଖିବ, ମୋ ସୁମନଟାର ଚାକିରି ହେଇଗଲା ପରେ ମୋ ରିତୁ ପାଇଁ ରାଜକୁମାର ପରି ପୁଅଟିଏ ଖୋଜି ତାକୁ ଧୁମଧାମରେ ବାହାଘର କରିଦେବି। ହେଇ ତ ଆମ ସୁମନ ଆସିଲେଣି।
ଆରେ ସୁମନ, ଆରେ ସକାଳୁ ସକାଳୁ ଚାଲି ଆସିଲୁ, ତୋ ଇଣ୍ଟରଭ୍ୟୁଟା କଣ ହେଲା?
କଣ ହେଇଛି?
ହଁ, ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଛି।
ଏଇ ସୁମନ, ଦେଖିଲ ନା ପ୍ରଭୁ ଜଗନ୍ନାଥ କେତେ ଦୟାଳୁ। ଏଇ ସୁମନ, ତମେ ମତେ କହିଲ, କୋଉ ଦିନ ତମେ ଚାକିରି କରିବାକୁ ଯିବ? ତମେ ଯୋଉ ଦିନ ଚାକିରି କରିବାକୁ ଯିବ, ସେଦିନ ପ୍ରଭୁ ଜଗନ୍ନାଥଙ୍କ ପାଖରେ 108 ନଡ଼ିଆ ବାଡ଼େଇବି। ଏଇ ସୁମନ, କୁହ ନା, କୋଉ ଦିନ ତମେ ଚାକିରି କରିବାକୁ ଯିବ?
ଭାଉଜ, ଇଣ୍ଟରଭ୍ୟୁରେ ପାସ୍ କଲି, ଫାଇନାଲ ବି ପାସ୍ କଲି, ହେଲେ ଚାକିରି ହବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ।
ଏଇ ସୁମନ।
ମତେ ଲାଗୁଛି ସେମାନଙ୍କ କଥାରେ ରାଜି ନହେଲେ ମୋ ଚାକିରି ହବନି।
ତମେ ଏମିତି କଣ କହୁଛ ଯେ? ହଁ, ତମେ ବା ଏଇ ଟିକେ ପୂର୍ବରୁ କହିଲ ତମେ ସବୁଥିରେ ପାସ୍ କରୁଛ ବୋଲି, ତାହେଲେ ଚାକିରି କାହିଁ ହବନି?
ଡୋନେସନ ନଦେଲେ ମୋ ଫାଇଲଟା ତଳେ ରହିଯିବ।
ଏ ସୁମନ, ଆରେ ଡୋନେସନ ଦେବା ଦରକାର ନାହିଁ କି ଚାକିରି କରିବା ଦରକାର ନାହିଁ।
ଏମିତି ହଜାର ଥର ଇଣ୍ଟରଭ୍ୟୁ ଦେଲେ ବି ଚାକିରି ମିଳିବନି ଭାଇ। ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆଗ ଡିଲ୍ ହଉଛି କେତେ ଟଙ୍କା ଡୋନେସନ ଦେଇପାରିବ।
ଏ ସୁମନ, ତମେ ତ ଘର କଥା ଭଲ ଭାବରେ ଜାଣିଛ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ପର ପାଖରେ ମୂଲ ନ ଲାଗିଲେ ଏ ଘରେ ଆମର ଚୁଲି ବି ଜଳୁନି। ବସ୍ତିଟା ନିଆଁ ବାଣ ଫୁଟିକି ସବୁ ପୋଡ଼ିଗଲା। ଚାଳିଆ ଖଣ୍ଡେ କରିକି ରହୁଛି। ଆଗକୁ ବର୍ଷା ଦିନ ଆସିଲାଣି, ଛାଟି ମାଟିର ଖଣ୍ଡେ ଭଲ କୁଡ଼ିଆଟିଏ ନ କଲେ ଆମେ ବହୁତ ହଇରାଣ ହବା। ଏ ପରିସ୍ଥିତିରେ ଟଙ୍କା କୋଉଠୁ ଆସିବ ମତେ କହିଲ?
ସେମାନେ ମତେ ଲକ୍ଷେ ଟଙ୍କା ମାଗୁଛନ୍ତି ଚାକିରି ପାଇଁ।
ଲକ୍ଷେ? ଏତେ ଟଙ୍କା କୋଉଠୁ ଆସିବ?
ଭାଉଜ, ମୋ ର୍ୟାଙ୍କ ଭଲ ଅଛି ବୋଲି ସେମାନେ ମତେ ଭୋଜି ଖାଇବା ପାଇଁ ଲକ୍ଷେ ଟଙ୍କା ମାଗୁଛନ୍ତି। ତା ନହେଲେ ଏ ଚାକିରି ପାଇଁ କମ ସେ କମ 10 ଲକ୍ଷ ଟଙ୍କା ଦରକାର।
ଏ ସୁମନ!
ଆରେ, ଏତେ ଟଙ୍କା କୋଉଠୁ ଆସିବ?
ତମେ ସେମାନଙ୍କୁ ଆମ ଗୌରୀ ପଡ଼ିଆର କଥା କହିଲନି, ହଁ, ତମେ ଆମ ଘର କଥା କହିଲନି। ଦେଖିଥାନ୍ତ, ସେ ତମ କଥା ନିଶ୍ଚୟ ଶୁଣିଥାନ୍ତେ।
ଏସି ରୁମରେ ବସୁଥିବା ଲୋକମାନେ ଏ ଛାଟି ମାଟି କୁଡ଼ିଆର ଦୁଃଖ ବୁଝନ୍ତିନି ଭାଉଜ। ଆଉ ଟଙ୍କାକୁ ଚିହ୍ନିଥିବା ମଣିଷମାନେ ଗରିବ ଲୋକଙ୍କ ଆଖି ଲୁହକୁ ବୁଝନ୍ତି। ସେମାନଙ୍କର କେବଳ ଟଙ୍କା ଦରକାର, ଟଙ୍କା।
ଏ ସୁମନ, ଆରେ ଆମ କଥା ତୋର ଚିନ୍ତା କର, ଏ ଘର ପରିସ୍ଥିତି କଥା ଚିନ୍ତା କର।
ସବୁ କଥା ଚିନ୍ତା କରୁଛି ଭାଇ। ସେ ରାତି ପାଇଲେ ଭାଉଜ ଆଉ ତମେ ମାଟି କାଦୁଅରେ ଘାଣ୍ଟି ହଉଛ। ବାବୁ ଘରୁ କରଜ ଟଙ୍କା ଆଣିଛ ଯେ ଯାଏ ଯାଏନି। ବାପାର ମେଡିସିନ, ସାଇର ପାଠ ପଢା, ଏସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରେ ଖାଲି କଣ ହେଇଯାଉଛି। ହେ ଭାଇ, ହେ ପରିବାର ପାଇଁ, ମୋ ଭବିଷ୍ୟତ ପାଇଁ ଏ ଚାକିରିଟା ନିହାତି ଦରକାର।
ଏତେ ଟଙ୍କା ଆସିବ କୋଉଠୁ?
ଏଇ ମୁଁ କଣ କହୁଥିଲି କି, ଆମ ସାଇର ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ରଖିଛ, ସେଇଟା ମତେ ଦେଇଦିଅନ୍ତୁନି।
ଏ ସୁମନ ନାୟକ, ତୁ ଚାକିରି କରିବା ଦରକାର ନାହିଁ କି, ସେ ଟଙ୍କା ମୁଁ ଦେଇପାରିବିନି।
ଭାଇ, ମୋ ଉପରେ ବିଶ୍ୱାସ କର ଭାଇ, ମୁଁ ଚାକିରି ପାଇବା 2 ମାସ ପରେ, 2 ମାସ ପରେ ମୁଁ ସାଇର ଅପରେସନ କରେଇଦେବି।
ଏ କଣ ବିଶ୍ୱାସ କରିବୁ? ବଡ ବଡ ସପନ ଦେଖେଇଥିଲୁ, କହିବୁ ନା ଗୋଟେ ଚାକିରି କରିବି, ଏ ଝୁମ୍ପୁଡ଼ି ବାବୁ ମୋଟା କରି ଦେବି। ଏଇଟା ଆମ ସପନ, ସପନ ରହିଗଲା।
ଭାଉଜ,
ସୁମନ।
ଭାଉଜ, ମୋ ଉପରେ ବିଶ୍ୱାସ କର ଭାଉଜ। ମୁଁ ଚାକିରି କରିବା 2 ମାସ ପରେ, 2 ମାସ ପରେ ମୁଁ ଏ ଟଙ୍କା ଫେରେଇ ଦେବି ଆଉ ସାଇର ପ୍ଲାଷ୍ଟିକ ସର୍ଜରୀ କରେଇଦେବି। ଭାଉଜ, ମାତ୍ର 2 ମାସ।
କଷ୍ଟ ବହୁତ ଦୂରର କଥା ସୁମନ। ଗୋଟିଏ ଦିନର କଷ୍ଟ ମୋ ପୁଅର ମୁଁ ସହି ପାରୁନି। ତମେ କୁହ ସୁମନ, ପାଳପୁଟି ମୋ ପୁଅଟା ନିଆଁ ଭିତରେ ଏମିତି ଜଳି ଯାଇଛି ଯେ ଭଲରେ ମୁଠାଇ ପାଟିରେ ସେ ଖାଇ ପାରୁନି, ଘରୁ ସେ ବାହାରି ପାରୁନି। ସ୍କୁଲକୁ ଗଲେ ସ୍କୁଲ ସାଙ୍ଗସାଥି ମାନେ ତା ପୋଡ଼ା ମୁହଁକୁ ଦେଖି ତାକୁ ଘୃଣା କରୁଛନ୍ତି। ମୋ ପୁଅଟା ଯେତେବେଳେ କାନ୍ଦି କାନ୍ଦି ଆସି ମୋ ପାଖରେ କହୁଛି, ମା, ମୁଁ କେମିତି ମୋ ପୁଅର ଏସବୁ ଦେଖି ମୁଁ ସହିବି ସୁମନ?
ଭାଉଜ।
ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ବସି ଗୀତା ପଢୁ। ବେଳେ ବେଳେ ତାର କଣ ହଉଛି କେଜାଣି, ଠାକୁରଙ୍କ ଘରୁ ଉଠି ଆସି ଦର୍ପଣରେ ନିଜ ମୁହଁକୁ ଦେଖି କହି କହି ହେଇଗଲା। ତମେ କୁହ ସୁମନ, ମୋ ପୁଅର ସେ ବିକଳ ରୂପ ଦେଖି ମୁଁ କେମିତି ସହିବି, କେମିତି ସହିବି?
ତମ ପୁଅ କଥା ତମେ କାହିଁକି ଚିନ୍ତା କରୁଛ?
ଏ ଚାକିରିଟା ନହେଲେ ନାହିଁ, ୟାଠାରୁ ଆଉ କେତେ ଭଲ ଭଲ ଚାକିରି ଆସିବ।
ଭାଉଜ, ତମେ ମୋ ଭବିଷ୍ୟତ କଥା ଚିନ୍ତା କରୁନ କାହିଁକି? ମୁଁ କଥା ଦଉଛି, ସାଇର ଅପରେସନ ମୁଁ କରେଇଦେବି। ଭାଇ, ସେ ଟଙ୍କା ମତେ ଦେଇଦିଅ ଭାଇ, ମୁଁ କଥା ଦଉଛି।
ନାଇଁ, ମୁଁ ସେ ଟଙ୍କା ଦେଇପାରିବିନି।
ତୋର କିଛି କହିବା ଦରକାର ନାହିଁ କି ସେ ଚାକିରି କରିବା ଦରକାର।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବୁ? ଆରେ, କଣ ବୁଝେଇବୁ ତୁ ମତେ? ତୁ ଯଦି ବାପା ହେଇଥାନ୍ତୁ, ତାହେଲେ ତୁ ଠିକ ବୁଝିପାରିଥାନ୍ତୁ ଗୋଟେ ଛୁଆ ପାଇଁ ତା ବାପ ମା ଛାତି ତ ଦରଦଟା କେତେ।
ବାପା।
ଏ ସୁମନ, ସାଇ ହଉଛି ଆମର ଦିଟି ଆଖି।
ଭାଉଜ।
ତାର ସେ ରୂପ ଦେଖି, ସେ ବିକଳ ମୁହଁ ଦେଖି ଆମେ ସହିବୁ କେମିତି? ତମେ ମନ ଦୁଃଖ କରନି ସୁମନ। ଏଇ, ତମେ ଜଗନ୍ନାଥଙ୍କ ଉପରେ ଭରସା ରଖ। ତମେ ଦେଖିବ, ୟାଠାରୁ ଆହୁରି କେତେ ଭଲ ଭଲ ଚାକିରି ତମ ପାଇଁ ଆସିବ। ହଁ, କେତେ ଭଲ ଭଲ ଚାକିରି ଆସିବ।
ଭାଉଜ, ଏମିତି ଚାକିରି ହାତ ଛଡା କରିଦେଲେ ଆଉ ହୁଏତ ମିଳିବନି। ତମ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝାଇବୁ? ଆରେ, କଣ ବୁଝିବ ସିଏ? ଆରେ, ଗୋଟେ ଛୁଆ ପାଇଁ ପର ଘରେ ବନ୍ଧା ପଡି 5 ଲକ୍ଷ ଟଙ୍କା କରଜ ଆଣିଛନ୍ତି। ଆରେ, ସେ ଟଙ୍କା ଦବା ପାଇଁ ତ ବିବେକ କହୁଛି କେମିତି? ଶୁଣ, ଆଗେ ମୋ ନାତି ଭଲ ହବା ଦରକାର।
ତା ମାନେ ମୋ କଥା କେହି ବୁଝିବାକୁ ଚେଷ୍ଟା କରୁନ। ଆଜି ମୁଁ ସମସ୍ତଙ୍କୁ ଜଣ ଜଣ କରି ପଚାରୁଛି। କୁହ ବାପା, ତୁମର କୋଉଟା ଆଗ ଦରକାର, ତମ ନାତିର ପ୍ଲାଷ୍ଟିକ ସର୍ଜରୀ ନା ତୁମ ପୁଅର ଚାକିରି? କୁହ ଭାଇ, ତମର କୋଉଟା ଆଗ ଦରକାର, ତମ ପୁଅର ପ୍ଲାଷ୍ଟିକ ସର୍ଜରୀ ନା ତମ ଭାଇର ଚାକିରି? କୁହ ଭାଉଜ, ଆଗ କୋଉଟା ଦରକାର, ତମ ପୁଅର ପ୍ଲାଷ୍ଟିକ ସର୍ଜରୀ ନା ତମ ଝିଅର ଚାକିରି? ଆରେ, କେହି ତ କୁହ, ଆରେ କୋଉଟା ଆଗ ଦରକାର, ମୋ ସାଇର ପ୍ଲାଷ୍ଟିକ ସର୍ଜରୀ ନା ମୋ ଚାକିରି?
ମୋ ଦାଦାଙ୍କ ଚାକିରି ଦରକାର। ନିଅ ଦାଦା, ଏ ଟଙ୍କା ନିଅ, ଚାକିରି କର।
ନାଇଁ ରେ ବାବା, ସେ ଟଙ୍କା କେହି ନେଇପାରିବେନି। ସେ ଟଙ୍କାରେ ତୁ ହିଁ ଭଲ ହବୁ।
ଏ ମୋ ବାପା ବୋଉଙ୍କର ବଡ ଆଶା, ମୋ ଦାଦା ଚାକିରି କରିବେ, ବାବୁ ଘର କରଜ ଟଙ୍କା ସୁଝିବେ, ଆଉ ଆମ ଏ ଘରକୁ କୋଠା ଘର କରିବେ, ଆଉ ଆମେ ସେଠି ସବୁ ହସ ଖୁସିରେ ରହିବା।
ବାବା, ଦରକାର ନାହିଁ ମୋର ସେ ହସ ଖୁସି, ଦରକାର ନାହିଁ ମୋର ସେ ହସ ଖୁସି। ଆରେ, ତୁ ଭଲ ହେଇଗଲେ ଏ ଘରକୁ ହସ ଫେରିବ। ସେ ଟଙ୍କା ତୁ କାହାରିକି ଦେ।
ଜେଜେ, ଏ ଘର ପାଇଁ ମୋ ବାପା ବୋଉ ଦିନ ରାତି ଖଟୁଛନ୍ତି, ଆଉ ମୋ ଦାଦା ଖାଇବା ପିଇବା ଭୁଲି ପାଠ ପଢୁଛନ୍ତି, ଆଉ ତମେ ତମ ଥରିଲା ଥରିଲା ହାତରେ ଠୁଙ୍ଗା ତିଆରି କରୁଛ। ଏ ଘର ପାଇଁ ମୁଁ କଣ କିଛି କରିପାରିବିନି?
ଏ ଧନ, ଏ ବାବା, ଏତେ କଷ୍ଟ ତ ସହିପାରିବୁନି ରେ ବାବା। ତୁ ସେମିତି କହନା, ତୁ ଯଦି ସତ କହୁଛୁ, ତୁ ଯଦି ସେମିତି କହିବୁ ନା, ମୁଁ ମରିଯିବି।
ବୋଉଲୋ, ବାରି ବରକୋଳି ଗାମୁଛାରେ ବାନ୍ଧି ଧରମା କୋଣାର୍କର ଦଧିନଉତିର ମୁଣ୍ଡି ମାରିଥିଲା। ବାପାଙ୍କ ଇଜ୍ଜତ ପାଇଁ, 1200 ବଡ଼ିଙ୍କର ଇଜ୍ଜତ ପାଇଁ ସେ ସମୁଦ୍ରକୁ ଡେଇଁ ପଡ଼ିଥିଲା। ଏ ଘର ପାଇଁ କଣ ମୁଁ ଧରମା ହେଇପାରିବିନି?
ପାରିବୁନି ନା ଧନ, ଏତେ କଷ୍ଟ ତ ଜମା ସହିପାରିବୁନି।
ତୋ କଷ୍ଟ ମୁଁ ସହିପାରୁନି।
ବୋଉଲୋ,
ତୋ କଷ୍ଟ ମୁଁ ସହିପାରୁନି ରେ ସାଇ।
ଦାଦା ବା କହୁଛନ୍ତି 2 ମାସ ପରେ ମତେ ଭଲ କରିଦେବେ।
ଏ ସାଇ, ସେଇଦିନ ତ ଯୋଗ କଷ୍ଟ ଯନ୍ତ୍ରଣା ତୁ ସହିପାରିବୁନି ରେ, ସହିପାରିବୁନି।
ବାପା, ବୋଉ ଆଉ ତମେ ଦିନ ରାତି ମାଟି କାଦୁଅରେ ଘାଣ୍ଟି ହଉଛ, ସେଇ କଷ୍ଟଠାରୁ କଣ ମୋ କଷ୍ଟ ଅଧିକ? ଏ ଘରର ଖୁସି ପାଇଁ ମତେ ଯେତେ କଷ୍ଟ ହେଉନା କାହିଁକି, ମୁଁ ସବୁ ସହିଯିବି।
ସାଇ, ଆଉ ତୁ ବାହାରକୁ ବାହାରି ପାରିବୁନି।
ମୁଁ ମୋ ଜଗନ୍ନାଥଙ୍କ ପାଖରେ ରହିବି, ସଞ୍ଜ ସକାଳେ ତାଙ୍କରି ପୂଜା କରିବି।
ଆରେ, ସମସ୍ତେ ତୋତେ ଘୃଣା କରିବେ।
ବୋଉ, ଜଗନ୍ନାଥଙ୍କର ମୁହଁ ପରା କଳା, ତାଙ୍କ ହାତ ଖଣ୍ଡିଆକୁ ଗୋଡ଼ ଖଣ୍ଡିଆ। ସେ ପୁଣି ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ତ କେହି ଘୃଣା କରୁନାହାନ୍ତି। ମୁଁ ଜଗନ୍ନାଥଙ୍କ ପାଖରେ ରହିବି, ଆଉ ତୁ ଭଜନ ଗାଉଥିଲା ବେଳେ ମୁଁ ମୁଣ୍ଡିଆ ମାରି କହିବି, ହେ ଜଗତର ନାଥ ଜଗନ୍ନାଥ, ହେ ଦୀନବନ୍ଧୁ କରୁଣାର ସିନ୍ଧୁ, ପତିତ ପାବନ କାଳିଆ ସାଆନ୍ତ, ମୁଁ ଅନାଥ, ତୁ ଜଗନ୍ନାଥ।
ଓ ଦୀନ ଦୁଃଖୀ ତୁ ଦୁଃଖ ହାରି, ମୋ ହାତ ରେଖା ତୋ ହାତେ ତିଆରି। ଓ ଦୀନ ଦୁଃଖୀ ତୁ ଦୁଃଖ ହାରି, ମୋ ହାତ ରେଖା ତୋ ହାତେ।